ଥରିବ କୈଳାସ ଗିରି, ଶୁଖିଯିବ ଗଙ୍ଗା, ଗରିବ ମରିବ ଯେବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଯେଉଁ ଭୋଲେ ବାବା ଟାଟସ୍ଟି ଦେଖିଲେ, ଯଦି ଟାଟସ୍ ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଲାଷ୍ଟ ପାଇଁ ବନି ରୁହନ୍ତୁ, ମୁଁ ସେ ଶିଖିପାରିବେ। ବହୁତ ସରଳ ଭାବରେ ବୁଝେଇଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନାଁ ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ୍। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, କାଇନ୍ ମାଷ୍ଟର ଅନ୍ କରିବା। କାଇନ୍ ମାଷ୍ଟର ଅନ୍ କଲା ପରେ ଆମ ମୋବାଇଲ ଏଭଳିଆ ଖୋଲିକି ଆସିଯିବା। ନ୍ୟୁ ପ୍ରୋଜେକ୍ଟକୁ ଯିବା। ନ୍ୟୁ ପ୍ରୋଜେକ୍ଟକୁ ଯାଇକି 16.9କୁ ଚୁଜ୍ କରିକି କ୍ରିଏଟ୍ ବେଟର୍ ଟଚ୍ କରିଦେଇ ସାରିଲା ପରେ ଏଠି କ'ଣ କରିବା ନା ପିକ୍ଚରକୁ ଯିବା। ପିକ୍ଚରକୁ ଯାଇକି ମୁଁ ଏଠି ବ୍ୟାକଗ୍ରାଉଣ୍ଡଟା ଏଡ଼୍ କରିବି। ଦେଖିପାରୁଥିବେ, ଏଇ ବାଲା ବ୍ୟାକଗ୍ରାଉଣ୍ଡଟା ଏଡ଼୍ କରିବି। ଏ ବ୍ୟାକଗ୍ରାଉଣ୍ଡ ଉପରେ ଟଚ୍ କରିବେ, ପାନ୍ ଆଣ୍ଡ ଜୁମ୍କୁ ଯିବେ, ଡବଲ୍ ଗାର ଟଚ୍ କରି ୟାକୁ ଏଭଳିଆ ଜୁମ୍ କରିନେବେ, ଏଭଳିଆ ଜୁମ୍ କରିନେବେ। ଠିକ୍ ଅଛି। ଜୁମ୍ କରିକି ତାପରେ କ'ଣ କରିବା ନା ୟାର ଲେୟର୍ ନେଇଯିବେ 20 ସେକେଣ୍ଡ ପର୍ଯ୍ୟନ୍ତ। ଠିକ୍ ଅଛି, 20 ସେକେଣ୍ଡ ନେଇଗଲା। ନେଇଗଲା ପରେ ତାପରେ ଏଠି କ'ଣ କରିବେ ନା ପାନ୍ ଆଣ୍ଡ ଜୁମ୍କୁ ଯିବେ, ଏଣ୍ଡକୁ ପଳେଇ ଆସିବେ। ଏଣ୍ଡକୁ ପଳେଇ ଆସିବେ, ଏଠିକି ଡବଲ୍ ଗାର ଯେଉଁ ଆମ ଟଚ୍ କରିଥିଲେ ସେଟାକୁ ହଟେଇ ଦେବେ। ହଟେଇ ଦେଇକି ଆକୁ କ'ଣ କରିବେ ନା ଏଇଭଳିଆ ଗୋଟେ ହାତରେ ଆକୁ ଉପରକୁ ଟାଣି ନେବେ, ଯେମିତି ପାଣିଟା ଯେମିତି ଦେଖାହେବ। ଠିକ୍ ଅଛି, ଏଟା ଉପରେ ଟିକ୍ କରିଦେବେ। ଟିକ୍ କରି ସାରିଲା ପରେ ଆଉ ଥରେ ସେ ଫୋନ୍ ପାନ୍ ଆଣ୍ଡ ଜୁମ୍କୁ ଯିବେ, ଷ୍ଟାର୍ଟ ଉପରେ ଟଚ୍ କରିବେ। ଷ୍ଟାର୍ଟ ଉପରେ ଟଚ୍ କରିକି ଆକୁ ଏଇଭଳି ତଳକୁ ରଖିଲା ରଖିଦେବେ। ଠିକ୍ ଅଛି, ରଖିଦେଇ ସାରିଲା ପରେ ଏଇଭଳି ଭାବରେ ଆମର ଇଫେକ୍ଟଟା ଉପରକୁ ଚଢ଼ି ଚଢ଼ି ଗଲା ଯିବ। ଠିକ୍ ଅଛି, ତାପରେ ଆମେ କ'ଣ କରିବା ନା ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ପିକ୍ଚରକୁ ଯିବା। ଏଠି ପ୍ରଭୁ ଶିବଙ୍କର ଫଟୋଟି ଏଡ଼୍ କରିବା। ୟା ଲେୟର କ'ଣ କରିବା ନା ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବା। ଟାଣି ନେଇଗଲା ପରେ ୟାକୁ ଏଇଟା ଟିକେ ଜୁମ୍ କରିନେବା। ଜୁମ୍ କରିକି ଏଇଭଳି ରଖିବା। ରଖିକି ଏଟା କ'ଣ କରିବା ନା ଏଟାକୁ ଆମେ ରିମୁଭ୍ କରିଦେବା। ରିମୁଭ୍ କେମିତି କରାଯାଏ ଯଦି ନ ଜାଣିଛନ୍ତି, ମୁଁ ସେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଦେଇଦେବି। ଆପଣ ଏ ଭିଡ଼ିଓ ଦେଖି ସାରିଲା ପରେ ସେ ଭିଡ଼ିଓ ଦେଖିନେବେ। ଫିର୍ ବି କାଇନ୍ ମାଷ୍ଟର ଦ୍ୱାରା ବି ଆପଣ ରିମୁଭ୍ କରିପାରିବେ। କେମିତି ନା ମ୍ୟାଜିକ୍ ଆଣ୍ଡ ରିମୁଭ୍ ବୋଲି ଗୋଟେ ଅପସନ୍ ଅଛି କମାକି ତଳକୁ, ତାପରେ ଟଚ୍ କରିଦେନି, ଆପେ ଆପେ ରିମୁଭ୍ ହେଇଯିବ। ଦେଖ, ଏ ରିମୁଭ୍ ହେଇଗଲା। ହେଇଗଲା ପରେ ଶିବ ଫଟୋ ଉପରେ ଟଚ୍ କରିବେ, ଇନ୍ ଆନିମେସନ୍କୁ ଯିବେ, ସ୍ଲାଇଡ୍ ରାଇଟ୍ରେ ରଖିବେ। ରାଇଟ୍ରେ କେତେଟା ଆଣିକି ରଖିବେ ନା 2 ପଏଣ୍ଟରେ ଆଣି ରଖିବେ, 2 ପଏଣ୍ଟରେ। ଠିକ୍ ଅଛି, 2 ପଏଣ୍ଟରେ ଦେଖିବା ଆଣି କେଉଁଟା 2.8। ତାପରେ ଏଠି କ'ଣ 2 ପଏଣ୍ଟ ପଳେଇ ଆସିବେ। ତାପରେ ଏଠି କ'ଣ କରିବେ ନା ଲେୟରକୁ ଯିବେ। ଲେୟରକୁ ଯାଇକି ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଇଏ ଯେଉଁ ବର୍ତ୍ତମାନ ୱାଟରଫୁଲ୍ଟା ମୁଁ ଏଠି ଆଡ଼୍ କରିବି, ଏଟା କେମିତି ଡାଉନଲୋଡ଼୍ କରାହେଉଛି ଯଦି ଆପଣ ନ ଜାଣିଛନ୍ତି, ମୁଁ ଲାଷ୍ଟରେ କହିଦେବି। ଫିର୍ ବି ମୁଁ ୟା ପରେ ବି ଭିଡ଼ିଓ ବନେଇଛି। I button ଉପରେ ଆପଣ ମୋ ଚ୍ୟାନେଲ୍ I button ଉପରେ ଯାଇକି ଚ୍ୟାନେଲ୍ରେ ଯାଇକି ସର୍ଚ୍ଚ କରିପାରିବେ, ଆପଣ କରିକି ଆପଣ ଦେଖିପାରିବେ। ଠିକ୍ ଅଛି, ଏଟାକୁ ଜୁମ୍ କରିନେବେ। ଜୁମ୍ କରିନେଇକି ଆକୁ ଏଇଭଳି ଭାବରେ ଭଲ ଭାବରେ ଟିକେ ଆଡ଼ଜଷ୍ଟ କରିଦେବେ। ଭଲ ଭାବରେ ଆଡ଼ଜଷ୍ଟ କରିଦେବେ। କରିଦେଇକି ଇନ୍ ଆନିମେସନ୍କୁ ଯାଇକି ସ୍ୱପ୍ ଡାଉନରେ ଏଇଭଳିଆ ସ୍ୱପ୍ ଡାଉନରେ ରଖିଦେବେ। ସ୍ୱପ୍ ଡାଉନରେ ରଖିଦେବେ। ଗୋଟେ ଭଲ ଭାବରେ ଆଡ଼ଜଷ୍ଟ କରିନେବେ। ଏଇଭଳି ଟିକେ ସ୍ୱପ୍ ଡାଉନରେ ରଖିଦେବେ। ଏଇଭଳିଆ ଭାବରେ ସେ ବାହାରିବ। ଠିକ୍ ଅଛି, ତାପରେ ଏଠି କ'ଣ କରିବେ ନା ଆଉ ଥରେ ମୂଳକୁ ପଳେଇ ଆସିବେ। ମୂଳକୁ ପଳେଇ ଆସିକି ଲେୟରକୁ ଯିବେ, ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼କୁ ଯାଇକି ଏଠି କ'ଣ କରିବେ ନା ତ୍ରିଶୂଳଟା ଏଠି ଆଡ଼୍ କରିବେ। ତ୍ରିଶୂଳ ଉପରେ ଟଚ୍ କରିବେ। ୟା ଲେୟର ସେ 20 ସେକେଣ୍ଡ ପର୍ଯ୍ୟନ୍ତ ନେଇଯିବେ। ନେଇଗଲା ପରେ ତ୍ରିଶୂଳଟା ଏଠି ଜୁମ୍ କରିନେବେ। କରିନେଇକି ଇନ୍ ଆନିମେସନ୍କୁ ଯିବେ। ଇଏ ମାନେ କ'ଣ ଡ୍ରପ୍ର ଇଫେକ୍ଟଟା ଦେଇଦେବେ। ଡ୍ରପ୍ 1.5ରେ ଆଣି ରଖିଦେବେ। ଡ୍ରପ୍ର ଇଫେକ୍ଟଟା ଦେଇଦେବେ। ଏଇଭଳି ଭାବରେ ସେ ଆସିକି ପଡ଼ିବ। ତାପରେ ଏଠି କ'ଣ କରିବେ ନା ଥ୍ରୀକି ପଳେଇ ଆସିକି ଥ୍ରୀ ମାନେ ସେକେଣ୍ଡକୁ ପଳେଇ ଆସିବେ। 3 ସେକେଣ୍ଡ ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଏଠି କ'ଣ କରିବା, ଚାଲନ୍ତୁ ପ୍ରଭୁଙ୍କର ଗୋଟେ ଶିବଲିଙ୍ଗଟେ ଏଡ଼୍ କରିବା।
ଦେଖିପାରୁଥିବେ, ଶିବଲିଙ୍ଗଟା ଏଠି ଆଡ଼୍ କରିବେ। ୟା ଲେୟାର କ'ଣ କରିବେ ନା ସେ 20 ସେକେଣ୍ଡ ପର୍ଯ୍ୟନ୍ତ ଟାଣି ନେବେ। ମାନେ ୟାକୁ ଟିକେ ଜୁମ୍ କରିଦେବେ। ଜୁମ୍ କରିଦେଇକି କ୍ରପ୍କୁ ଯାଇକି ମାସ୍କ କରିକି ୟା ଫେଦରଟା ଟିକିଏ ବଢ଼େଇ ଦେବେ। ଏଇଭଳିଆ ବଢ଼େଇ ଦେବେ, ବଢ଼େଇ ଦେବେ। ଫେଦରଟାକୁ ବଢ଼େଇ ଦେଇକି ହାଲକାର ଟିକିଏ ଟିକେ ତଳେ ଏଇଭଳିଆ ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ପୁଣି ସେଇ ଶିବଲିଙ୍ଗର ମୂଳକୁ ପଳେଇ ଆସିବେ। ମୂଳ ଉପରେ ଟଚ୍ କରିବେ। ଟଚ୍ କରିକି ଇଲୁମିନେସନ୍କୁ ଯିବେ। ଏଠୁ କ'ଣ ରଖିବେ ନା ସ୍ଲାଇଟ୍ ୟୁପିରେ ରଖିବେ। ୟୁପିରେ କେତେବେଳେ ରଖିବେ ନା 2 ପଏଣ୍ଟରେ ଆଣି ରଖିବେ, 2 ପଏଣ୍ଟରେ। ଠିକ୍ ଅଛି, 2 ପଏଣ୍ଟରେ ରଖିବେ। କ୍ରପ୍କୁ ଯିବେ। କ୍ରପ୍କୁ ଯାଇକି ୟାକୁ କ'ଣ କରିବେ ନା ସେ ତଳ ଆଡ଼ୁ ଟିକିଏ ହାଲକା ସା ହାଲକା ସା ହାଲକା ହାଲକା ସା କ୍ରପ୍ କରିନେବେ। ଠିକ୍ ଅଛି, ଲେୟରକୁ ଯିବା। ପୁଣି ଆଉ ଥରେ ମୂଳକୁ ପଳେଇ ଆସିବେ। ଲେୟରକୁ ଯିବା, ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଏଠି କ'ଣ କରିବା ନା ପ୍ରଭୁଙ୍କର ଗୋଟେ ନାଗରାଜଟେ ଏଠି ଆଡ଼୍ କରିବା। ଇଏ ନାଗରାଜ କ'ଣ କରିବା ନା ଇଏ ନାଗରାଜର ଲେୟର କ'ଣ କରିବା ନା 20 ସେକେଣ୍ଡ ପାଇଁ ନେଇଯିବା। ନେଇକି ୟାକୁ ଟିକେ ଛୋଟ କରିଦେବା। ଛୋଟ କରିଦେଇକି ନାଗରାଜ ଉପରେ ଟଚ୍ କରିବେ, କ୍ରପ୍କୁ ଯିବେ, ମାସ୍କ କରିଦେବେ, ଫେଦରଟା ଟିକିଏ ବଢ଼େଇଦେବେ। ଫେଦର ବଢ଼େଇ ଦେଲେ ପାଣିରୁ ଉଠିଲା ଦେଖାହେବ। ଅତିରିକ୍ତ ହେଇଗଲା, ଟିକିଏ ଏଇଟା ରଖିଦେବେ। ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ? ନାଗରାଜ ଉପରେ ଟଚ୍ କରିବେ। ବାଁ ସାଇଡ଼୍ ଦେଖିବେ ଚାବି ଚିହ୍ନ, ଚାବି ଚିହ୍ନ ଉପରେ ଟଚ୍ କରିବେ। ଟିକିଏ ଆଗକୁ ଯିବେ, ପ୍ଲସ୍ଟା ଦେବେ, ଦେଇକି ଏଇଟା ନେଇ ଆସିବେ। ପୁଣି ଆଉ ଟିକେ ଆଗକୁ ଯିବେ, ପ୍ଲସ୍ଟା ଦେବେ, ପୁଣି ଏଇଭଳିଆ ଆଉ ଥରେ ଏଇଟା ଉଠେଇଦେବେ। ପୁଣି ଆଉ ଥରେ ଆଗକୁ ଟିକେ ଯିବେ, ପ୍ଲସ୍ଟା ଦେବେ, ପୁଣି ଆଉ ଥରେ ମୂଳକୁ ନେଇଯିବେ। ମାନେ ଆଗ ପଛ ଆଗ ପଛ ଏଭଳି କରିବେ। ଆଉ ଥରେ ଯିବେ, ପ୍ଲସ୍ଟା ଦେବେ, ଏଭଳିଆ ରଖିଦେଇ ସାରିଲା ପରେ ତାପରେ କ'ଣ ନା ପୁରା ମୂଳକୁ ପଳେଇ ଆସିବେ। ଲେୟରକୁ ଯିବେ। ଲେୟରକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ ଯାଇକି ଏଠି ଗୋଟେ ବ୍ୟାକଗ୍ରାଉଣ୍ଡଟା ମୁଁ ରିମୁଭ୍ କରି ରଖିଛି। ଏ ବ୍ୟାକଗ୍ରାଉଣ୍ଡରେ କ'ଣ କରିବେ ନା ୟା ଲେୟର କ'ଣ କରିବେ ନା ସେ 20 ସେକେଣ୍ଡ ମାନେ ଟାଣି ନେବେ। 20 ସେକେଣ୍ଡ ଟାଣି ନେଇକି ୟାକୁ ପୁରା ଏଇଟା ଜୁମ୍ କରିଦେଇ କେବଳ ଏଇ ଭାଗଟା କେବଳ ଯେମିତି ରହିବ, ଏଇ ଭାଗଟା ସିରିଫ, ଏଇ ଭାଗଟା ସିରିଫ, ଏଇ ଭାଗଟା। ଏଇ ଭାଗଟା ରହିବ। ତାପରେ ଏଠି କ'ଣ କରିବେ ନା 2 ସେକେଣ୍ଡକୁ ପଳେଇ ଆସିବେ। 2 ସେକେଣ୍ଡ ପଳେଇ ଆସିକି 2 ସେକେଣ୍ଡକୁ ପଳେଇ ଆସି ଲେୟରକୁ ଯିବେ। ଲେୟରକୁ ଯାଇ ମିଡ଼ିଆକୁ ଯିବେ। ମିଡ଼ିଆକୁ ଯାଇକି ଡାଉନଲୋଡ଼କୁ ଯିବେ। ଡାଉନଲୋଡ଼ ଯାଇକି ଗୋଟେ ଫୁଲଟା ଏଠି ଆଡ଼୍ କରିବା। ଇଏ ଦେଖିପାରୁଥିବେ, ଏଇ ଫୁଲଟା ଏଠି ଆଡ଼୍ କରିବା। ଇଏ ଫୁଲ କ'ଣ କରିବା ନା ଏ ଫୁଲର ଲେୟର ଆମେ କ'ଣ କରିବା ନା 20 ସେକେଣ୍ଡ ଟାଣି ନେବା। ଟାଣି ନେଇକି କ୍ରପ୍କୁ ଯାଇ ଆକୁ ଟିକେ କ୍ରପ୍ କରିନେବା। ମାସ୍କ କରି ଫେଦର ହାଲକା ଫେଦର ବଢ଼େଇଦେବା। ବଢ଼େଇ ଦେଇକି ଫୁଲଟାକୁ ଟିକିଏ ଛୋଟ କରିକି ଆଣିକି, ଛୋଟ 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 କରିକି ଆଣିକି ତାକୁ ଏଇଠି ଏମିତି ଏଇଠି ଆମେ ରଖିଦେବା। ରଖିଦେଇ ସାରିଲା ପରେ ଏଠି ଗୋଟେ ଆନିମେସନ୍ ଦେଇଦେବ। ଇନ୍ ଆନିମେସନ୍କୁ ଯିବା। ଆନିମେସନ୍କୁ ଯାଇକି ଆନିମେସନ୍କୁ ଯାଇକି ଉପରକୁ ଉଠିଲା ଆମେ ଇଣ୍ଟର ସାଇଟ୍ ଉପରେ ରଖିଦେବେ। ଇଣ୍ଟର ସାଇଟ୍ ଉପରେ କେତେ ଲାଇନ୍ ରଖିବେ ନା 5% ରଖିବେ। ଦେଖିପାରୁଥିବେ, 5% ରଖିଦେଲେ। ରଖି ସାରିଲା ପରେ ତାପରେ ଆମେ କ'ଣ କରିବା ନା ଶିବଲିଙ୍ଗ ଉପରେ ଟଚ୍ କରିବେ। ଶିବଲିଙ୍ଗ ଉପରେ ଟଚ୍ କରିବେ। ଟଚ୍ କରିକି ସେ ଅଲରେଡ଼ି ପାଖକୁ ଟିକେ ପଳେଇ ତାକୁ କରିନେବେ, ଟିକେ ଆଣିକି ନେଇଯିବେ। ନେଇଗଲା ପରେ ତାପରେ ଏଠି ଆମେ କ'ଣ କରିବେ? ଦେଖିପାରୁଥିବେ, ହେଇଗଲା। ହେଇଗଲା ପରେ ତାପରେ ଆମେ କ'ଣ କରିବା ନା ପୁଣି ଆଉ ଥରେ ମୂଳକୁ ପଳେଇ ଆସିବା। ମୂଳକୁ ପଳେଇ ଆସିକି ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇକି ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ଟ୍ୟାବଲେଟ୍ଟା ଆଡ଼୍ କରିବା। ଡାଉନଲୋଡ଼ ଉପରକୁ ଯିବା। ଡାଉନଲୋଡ଼ ଉପରକୁ ଯାଇକି ଇଏ ଦେଖିପାରୁଥିବେ 15 ସେକେଣ୍ଡର ଟ୍ୟାବଲେଟ୍ଟା। ତାକୁ କ'ଣ ଫାଷ୍ଟ ଟିକେ କ୍ରପ୍ କରିନେବେ, ତା ନାଁ ଗୋଟେ ଅଛି ଦେଖାଯିବ। ଏଟାକୁ କ୍ରପ୍ କରିନେବେ। କ୍ରପ୍ କରିନେଇକି ଆକୁ ଏଇଭଳିଆ କରିବା, ଜୁମ୍ କରିନେବେ।
ୟାର ସ୍ପିଡ଼ କ'ଣ ଟିକିଏ ହାଲକା ସା ବଢ଼ାଇ ଦେବେ। ବଢ଼ାଇ ଦେଇକି ୟାର ଭଲ୍ୟୁମଟା ଅଫ୍ କରିଦେବେ। ଟ୍ୟାବଲେଟ୍ର ଭଲ୍ୟୁମଟା ଅଫ୍ କରିଦେଇକି ତାପରେ ଏଠି କ'ଣ କରିବେ ନା ଇଏ ବ୍ଲେଣ୍ଡିଙ୍ଗକି ଯିବେ। ବ୍ଲେଣ୍ଡିଙ୍ଗକି ଯାଇକି ୟାକୁ କ'ଣ କରିବେ ନା ସ୍କ୍ରିନ୍ କରିଦେବେ। ସ୍କ୍ରିନ୍ କରିଦେବେ। କରିଦେଇ ସାରିଲା ପରେ ତାପରେ ମୂଳକୁ ପଳେଇ ଆସିବେ। ମୂଳକୁ ପଳେଇ ଆସିକି ଲେୟରକୁ ଯିବେ। ଲେୟରକୁ ଯାଇକି ଷ୍ଟିକରକୁ ଯିବେ। ଯେଉଁ ଷ୍ଟିକର, ଯେଉଁ ଡବା ଡବା ପରେ ଯିବେ। ଚାଲ, କେଉଁଠୁ ଡାଉନଲୋଡ଼ କରାଯାଉଛି ଦେଖାଯାଉଛି। ଡିକର ଆକ୍ଟିଭ, ଡିକର ଆକ୍ଟିଭରେ ଟଚ୍ କରି ୟା ଦେହରେ ଏଇଠି ଆପଣଙ୍କୁ ସବୁ ମିଳିଯିବ। ଠିକ୍ ଅଛି। ସେ ଯେଉଁ ୱାଟର ଇଏଟା, ସେଟା ବି ମିଳିଯିବ। ଏବେ ଯେଉଁ ଗୋଟେ ମାନେ ବରଫ ପଡ଼ିଲାର ଗୋଟେ ଇଫେକ୍ଟଟା ଦେବେ, ସେଟା ବି ମିଳିଯିବ। ସବୁ ଏଇଠି ମିଳିଯିବ ଆପଣଙ୍କୁ, ଲାଇଟ୍ ଫାଇଟ୍ ସବୁ ଏଇଠି ଦେଖିପାରୁଥିବେ। ଏଇଟା ଅଲରେଡ଼ି ମୁଁ ଡାଉନଲୋଡ଼ କରିଛି। ଆପଣ ଯଦି ଡାଉନଲୋଡ଼ ନ କରିଛନ୍ତି, ଡାଉନଲୋଡ଼ କରିନେବେ। ଠିକ୍ ଅଛି। ବ୍ୟାକ୍ ପଳେଇ ଯାଇକି ଲେୟରକୁ ଯିବେ। ଲେୟରକୁ ଯାଇକି ଷ୍ଟିକରକୁ ଯିବେ। ଷ୍ଟିକରକୁ ଯାଇକି ଏଠି ଗୋଟେ ମୁଁ ଇଏ ଇଫେକ୍ଟଟା ଦେବି। ଚାଲନ୍ତୁ, ଇଏ ଦେଖିପାରୁଥିବେ ଫଗ୍ ଇଫେକ୍ଟଟା। ୟା ଲେୟର କ'ଣ କରିବି ନା ମୁଁ ସେଇ 20 ସେକେଣ୍ଡ ଟାଣି ନେବି। 20 ସେକେଣ୍ଡ ଟାଣି ନେବି। ଟାଣି ନେଇଗଲା ପରେ ଆଉ ଥରେ ଲେୟରକୁ ଯିବା, ଷ୍ଟିକରକୁ ଯିବା। ଷ୍ଟିକରକୁ ଯାଇକି ଏଠି ବରଫ ପଡ଼ିଲା ଭଳିଆ, ଏ ଦେଖିପାରୁଥିବେ, ବରଫ ପଡ଼ିଲା ଭଳିଆ ଇଫେକ୍ଟଟା ଟିକେ ଆମେ ଆଡ଼୍ କରିବା। ଏ ଦେଖିପାରୁଥିବେ। ୟା ଲେୟର କ'ଣ କରିବା ନା ଆମେ ସେଇ 20 ସେକେଣ୍ଡ ଖଣ୍ଡେ ଟାଣି ନେବା। ଟାଣି ନେଇଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ଲେୟରକୁ ଯିବା। ଲେୟରକୁ ଯାଇ ମିଡ଼ିଆକୁ ଯିବା। ମିଡ଼ିଆକୁ ଯାଇକି ସଙ୍ଗଟା ଆଡ଼୍ କରିବା। ଅଲରେଡ଼ି ମୁଁ କାଇନ୍ ମାଷ୍ଟର ବନେଇକି ରଖିଥିଲି ଏ ସଙ୍ଗଟା। ସଙ୍ଗ ଉପରେ ଟଚ୍ କରିବେ। ଏଇଟା ଭିଡ଼ିଓ ସଙ୍ଗ ହେଇଥିବାରୁ ତଳକୁ ତଳ ପଳେଇ ଆସିବେ। ଏକ୍ସଟ୍ରା ଅଡ଼ିଓ ଉପରେ ଟଚ୍ କରିବେ। ଏଇଟା ଭିଡ଼ିଓର ଅଡ଼ିଓ ଅଲଗା ହେଇଯିବ। ତା ଭିଡ଼ିଓଟାକୁ ରେଡ଼ି କରିଦେବା। କରିଦେଇ ସାରିଲା ପରେ ବର୍ତ୍ତମାନ ଆମର ଟୋଟାଲ ପିକ୍ଚର ବନିକି ତୟାର। ଆମେ ବର୍ତ୍ତମାନ ଚାଲୁ କରି ଦେଖିନେବା।
କପିରାଇଟ୍ ଆସୁଥିବାରୁ ବେଶୀ ଚାଲୁ କରିହେବନି। ବହୁତ ଫ୍ରେଣ୍ଡ ଏମିତି ଅଛନ୍ତି, ଆସୁଛନ୍ତି, ଭିଡ଼ିଓ ଦେଖୁଛନ୍ତି, ଡାଉନଲୋଡ଼ ନେଉଛନ୍ତି, ସବୁ ଟ୍ୟୁଟୋରିଆଲ୍ କରିକି ନିଜେ କିଛି କରୁନାହାନ୍ତି ନା ଲାଇକ୍ ସବସ୍କ୍ରାଇବ୍ କିଛି କରୁନାହାନ୍ତି, ଏମିତି କହୁଛନ୍ତି। ଏଇଟା କିନ୍ତୁ ଭଲ ନୁହେଁ। ବହୁତ ମେହନତ ଲାଗୁଛି ୟାର। ଲାଇକ୍ ସବସ୍କ୍ରାଇବ୍ ଜରୁର କରିଦେନା ଫ୍ରେଣ୍ଡସ୍।
ତାପରେ ଡାଉନଲୋଡ଼ ଅପସନ୍ ଅଛି, ଡାଉନଲୋଡ଼ କରିନେବେ। ଠିକ୍ ଅଛି।
ଯଦି ଆମ ଚ୍ୟାନେଲରୁ ଆପଣଙ୍କୁ ଶିଖିବା ମିଳିছে, ଚ୍ୟାନେଲ୍ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ଲାଇକ୍ କରି ଆସିଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ।